ଗୁଳିମାଡ଼ରେ ଢାବା ମାଲିକାଣୀ ମୃତ। ନୂଆପଡ଼ା ଖଡ଼ିଆଳର ଧୁଆଝର ଗାଁରେ ଥିବା ଢାବାରେ ଗୁଳିକାଣ୍ଡ ଘଟି ମାଲିକାଣୀଙ୍କର ମୃତ୍ୟୁ ହୋଇଛି। ଗୁଳିମାଡ଼ରେ ଢାବା ମାଲିକାଣୀ ବାସନ୍ତୀ ମେହେରଙ୍କର ମୃତ୍ୟୁ ହୋଇଛି। ଖଡ଼ିଆଳ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ଢାବାରେ ଖାଇବାକୁ ନେଇ ଗୁଳିକାଣ୍ଡ ହୋଇଛି। ଦୁଇ ଜଣ ବ୍ୟକ୍ତି ଢାବାରେ ଖାଉଥିବା ସମୟରେ କୌଣସି କାରଣକୁ ନେଇ ମାଲିକାଣୀଙ୍କ ସହିତ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଖାଉଥିବା ଜଣେ ବ୍ୟକ୍ତି ପିସ୍ତଲ ବାହାର କରି ଢାବା ମାଲିକାଣୀଙ୍କ ଉପରେ ଗୁଳି ଚଳାଇଥିଲେ। ଗୁଳିକାଣ୍ଡ ଘଟାଇ ଦୁଇ ଯୁବକ ସେଠାରୁ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି।
ଜଣେ ଯେନ୍ ପଛଆଡ଼େ ବସିଥିଲା, ସେ ବିୟର ପିଇ ପିଇ କରି ଆସିଲା, ବିୟର ବୋତଲ ହେନେ ଫିକିଦେଲା, ସିଗାରେଟ୍ ହେନେ ଫିକିଲା, ଆର୍ ହେନେ ମୋର୍ ବଡ଼ଦରକେ ଚଢ଼ଲା, ଆଉ ଗୋଟେ ସିଗାରେଟ୍ କଣ୍ଟାଲା, ଆଉ ସେଟା ବି ପିଇଲା ଆର୍ ଏନ ଫିକିଦେଲା। ଆଉ କାଣା ଅଛି ଖାବାରଟା ଦେଲା, କିଛି ନାଇଁ ନା ଖାବାରଟା ଆଜ୍ଞା, ସବୁ ସରିଗଲା ନା, ଆମର ଲାଗି ରୁଟି ବନଉଛୁଁ, ଏଟା ଘରର ଲାଗି ଖାବାର୍ ଲାଗି ବୋଲିକରି କଲା କେ ଏନେ ରୁଟି ସେକୁଛେ ଆର୍ ଗୁଲି ଫାୟାରିଂ କରି ଏବେ ନାଇଁ ଦେଖବାର ଆଜ୍ଞା, ଆଜ୍ ଫାର୍ଷ୍ଟ ଦେଖିଲି ସିନ୍ଦୁର ଟିକା ଦେଇଥାଏ।